ଭ୍ୟାକ୍ସିନ୍ ବିଶେଷଜ୍ଞ ଟିମ୍ର ଆସନ୍ତାକାଲି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ନୀତି ଆୟୋଗ ସଦସ୍ୟ ଡାକ୍ତର ଭିକେ ପଲଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ଦେଶରେ କରୋନା ଭ୍ୟାକ୍ସିନ୍ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ। ଭ୍ୟାକ୍ସିନ୍ ଭାରତକୁ ଆସିବା ପରେ କିମ୍ବା ଭାରତରେ ନିର୍ମାଣ ହେବା ପରେ ଏନେଇ ଅର୍ଥ ଖର୍ଚ୍ଚର ରୂପରେଖ, କିପରି ଭ୍ୟାକ୍ସିନ୍ କିଣାଯିବ ଏନେଇ ନିଷ୍ପତ୍ତି ହୋଇପାରେ। ଏହାସହ ଭ୍ୟାକ୍ସିନ୍କୁ ଦେଶର ବିଭିନ୍ନ ଅଞ୍ଚଳରେ ପହଞ୍ଚାଇବା ବ୍ୟବସ୍ଥା କିପରି ହେବ ସେ ନେଇ ବି ବିସ୍ତୃତ ଆଲୋଚନା ହେବ। ଏହି ବୈଠକରେ ଭ୍ୟାକ୍ସିନ୍ ନିର୍ମାଣକାରୀ ସଂସ୍ଥା, ରାଜ୍ୟ ସରକାର ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ଗତ ସପ୍ତାହରେ କ୍ୟାବିନେଟ୍ ସଚିବଙ୍କ ଅଧ୍ୟକ୍ଷତାରେ ଭ୍ୟାକ୍ସିନ୍ ବଣ୍ଟନ ପାଇଁ ଗଠନ ହୋଇଥିଲା ଉଚ୍ଚସ୍ତରୀୟ ଟାସ୍କଫୋର୍ସ, ଯେଉଁଥିରେ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ, ଆଇସିଏମ୍ଆର୍, ଡିଜିଏଚ୍ଏସ୍ ସମେତ ବାୟୋଟେକ୍ନୋଲୋଜି ଏବଂ IT ବିଭାଗର ବରିଷ୍ଠ ସଦସ୍ୟ ରହିଛନ୍ତି।